ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ, ସବୁବେଳେ ଥାଆନ୍ତୁ। ତ ସାଙ୍ଗମାନେ, ଦୋକାନ ବନ୍ଦ ସରିଲାଣି। ଆଜି ବୁଧବାର, ଟିକେ କାମ ଫାମ ଚାଲିଥିଲା ସନ୍ଧ୍ୟାବେଳେ, ତ ବନ୍ଦ ସରିଲାଣି। ଆଉ ଆଜି ରୋଷେଇ ହେଉଛି ଚିକେନ୍, ଆଜି ଟିକେ ହେଉଛି। ତ ଆଜି ମାମୁଁ, ପପୁ ଭାଇ, ଭାଇ ଆଜି କେହି ଆସିବେନି। ମାମୁଁ ଯାଇଛନ୍ତି ଗାଁକୁ, ପପୁ ଭାଇ ବି ଯାଇଛନ୍ତି ଗାଁକୁ। ଭାଇକି ଫୋନ୍ କରିଥିଲି, ଭାଇ ମନା କଲେ ଯିବେନି ବୋଲି। ତ ଗାଁରୁ ଆମର, ମାନେ ମୋ ଗାଁରୁ ମୋ ଦାଦାଙ୍କ ପୁଅ ଆଜି ଆଇଛି। ଆମେ କାଲି ଟିକେ ଯିବୁ ଗୋଟେ ଆଡ଼େ। ତ ସେ କହିଲା, ଭାଇ ତୁ ଛାଡ଼େ, ମୁଁ ଆଜି ଚିକେନ୍ କରୁଛି। ତ ଦେଖିବା ସେ କ'ଣ କରୁଛି। ଆଉ ଦୋକାନ ପତ୍ର ସବୁ ବନ୍ଦ ସରିଲାଣି। ଏପଟେ ଦେଖିପାରୁଥିବେ, ଏପଟ ବନ୍ଦ ସରିଲାଣି। ଆଉ ତ ଚାଲ ଦେଖିବା କ'ଣ କରୁଛି ସେ ଟୋକା। ତ ଦେଇକି ଆଇଥିଲି ସବୁ ମସଲା ମସଲା ସବୁ ବୁଲାବୁଲି କରି। କ'ଣ କୋଉଦିନ ରୋଷେଇ କରିଥିଲ ନା ଆଜି କରୁଛ?
ସବୁଦିନ ତ କରେଇ, ଆଉ ଆଜି କଣ ନୂଆ କରିଛି ତ।
ଆ ଜୀବନରେ କେବେ ରୋଷେଇ କ'ଣ ସବୁ ହେଇଛି?
ଚିକେନ, ଭାତ ଆଉ।
ଆରେ, କରିରେ କ'ଣ ପକେଇଛୁ?
ପିଆଜ।
ପିଆଜ, ତାପରେ?
କଣ ତାପରେ?
ରୋଷେଇ ଜୀବନରେ କେବେ କରିନି। ହେଲା ଭାଇ, ମତେ ଦେ, ମୁଁ ଆଜି ରୋଷେଇ କରିଦେବି ସବୁ ତାଡ଼ି ପକେଇ।
ଦେଖିବୁନୁ, ଖାଇବୁ, ତାପରେ ଦେଖିବୁ କେମିତି କରୁଛୁ ଭାଇ। ଖେଳ ଦେଖ, ଖେଳ ଦେଖ।
ଆଡ଼େ ଖେଳ ଦେଖା ହଉଛି, ସିଆଡ଼େ ରୋଷେଇ ହଉଛି। ଆଉ ପିଆଜ ପକେଇ ଦେଇଛି ମୁଁ। ଚିକେନ ଏଠି ସବୁ ମସଲା ମସଲି ପକେଇକି ଏଠି ମ୍ୟାରିନେସନ୍ କରିଦେଇଛି। ତ ଆଜି ଦୁଇ ଜଣଙ୍କୁ 500 ଚିକେନ୍ ଆଣିଛି। ଦେଖିବା ଖାଇ ହେଉଛି ନା। ସବୁଦିନ ଚିକେନ ଫିକେନ ଖାଇବାକୁ ଇଚ୍ଛା ହେଉନି। ଆଜି ଆଇଥିଲା ବୋଲି ଭାଇଟା ଗୋଟେ ଚିକେନ ଫିକେନ କରିବା। ଏତେ ବି ଜିନିଷ କରିବାର ପ୍ଲାନିଂ ନଥିଲା। ମୁଁ କହିଲି ବିରିୟାନୀ ଆଣି କରିଦେବା, ଏ ବିରିୟାନୀ ଟିକେ ଆଣି ଖାଇଦେବା। କିନ୍ତୁ ଆଡ଼ୁ ଚିକେନ ଆଣିଦେଲି, ଛାଡ଼, ଚିକେନ ଟିକେ କରିଦେବା, ଖାଇବା। ଆଉ ଭାଇକି ଫୋନ୍ କରିଥିଲି, ଆସିବାର ଥିଲା। ତାପରେ ମନା କଲେ, କହିଲେ ନାଇଁ ମୁଁ ଯିବିନି। ତ ସେଇଥିପାଇଁ ଚାଲିଛି। ପୁଣି ଖାଇଯିବୁ, କାଲି ଭୋରୁ ଉଠିଲେ ପୁଣି ଯିବୁ ଗୋଟେ ଆଡ଼େ। ତ କିନ୍ତୁ ଆପଣ କେତେ ଚିକେନ ଖାଇପାରିବେ ଆଜି? 500 ଚିକେନ?
500।
500, ତାହେଲେ ସବୁ ଖାଇବୁ ତୁ? ହଉ, ଦେଖିବା। ଅଦା ରସୁଣ ପକା, ଅଦା ରସୁଣ ଏଇଟା ନେ। ଏଥିରେ ଫାଷ୍ଟ ଟିକେ ପାଣି ଟିକେ ପୁରା ସେ ଟ୍ୟାପଟା ଖୋଲି। ଆରେ, ସେଇଟା ନେଇ ଆଉ ଟିକେ ଦେ, ଆଉ ଟିକେ ଦେ। ହଁ, ଆଉ ତାକୁ ଘାଣ୍ଟେ। ହଁ, ରୋଷେଇ କରିବ। ଘାଣ୍ଟ। ଆଳୁ ପକେଇବା ନା ପକେଇନି? ପକେଇ ତ ଆଳୁ ନ ପକେଇଲେ ଭଲ ଲାଗିବନି। ଯେତେ ଯାହା ବି ହଉ, ଚିକେନ ହଉ କି ମଟନ ହଉ, ଆଳୁ ଟିକେ ନ ପକେଇଲେ ଭଲ ଲାଗିବନି।
ଆଉ କାଟୁନୁ।
ତ ବର୍ତ୍ତମାନ ଆମର ଚିକେନ ପଡ଼ିଗଲା।
ବର୍ତ୍ତମାନ ଆମ ଚିକେନ ପଡ଼ିଗଲା। ଏ ଭାଇ ତାଙ୍କର ଘଣ୍ଟା ଘଣ୍ଟି ଘାଣ୍ଟରେ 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 ଚାଲିଯାଇଛି।
ଗୋଟେ ଚିକେନ ଗୋଟେ ଘାଣ୍ଟି ପାରୁନି, ମାନେ ଚିକେନ କଷି ପାରୁନି, ମାନେ ଏଇ ଯୋଉ ଲୁହା ଖଡ଼ିଆଟା ଚଲେଇ ପାରୁନି, କହିଲା ମୁଁ ରୋଷେଇ କରୁଛି।
ମୋର ଆଜି ଫାଷ୍ଟ ଟାଇମ୍। ଭାଇ, ଭାଉଜ ଆଇଲେ କରିବେ, ମୁଁ କାହିଁ କରିବି? ମୁଁ ତାହେଲେ ଖାଇବା ଲୋକ ଖାଇବି ଆଉ।
ଭାଉଜ ଆଇଲେ କରିବ ନା। ତ ଚିକେନ ଏଠି ମାନେ କଷା ହେବା ପାଇଁ ଘୋଡ଼ିଆ ଘୋଡ଼ିଆ ହେଇଯାଇଛି। ତ ଚିକେନ ସରୁ, ଦେଖିବା କ'ଣ କେମିତି ପିଙ୍କୁ ଆଜି କରିଛି, ଦେଖିବା ଆଜି। ଆଉ ସବୁଦିନ ତ ମୁଁ କରେଇ, ଆଜି ସାନ ଭାଇ କରିଛି, ଦେଖିବା କେମିତି ଲାଗୁଛି। ତ ଏପଟେ ଆମର ଚିକେନ ତରକାରୀ ସରିଲେଇ। ଗୋଟେ ପିଲା କହିଲା, ଭାଇ ତୁ ଛାଡ଼େ, ମୁଁ ରୋଷେଇ କରିବି। ଦେଖ କ'ଣ କରୁଛି। ଏପଟେ ବାବୁ ବସି ଫୋନ୍ ଦେଖୁଛନ୍ତି। କହିଲେ ମୁଁ ରୋଷେଇ କରିବି, ଭାଇ ତୁ ମୋତେ ଛାଡ଼ିଦେ। କେଡ଼େ ଗାଲୁଆଟା କିରେ ତୁ? ତୁ କ'ଣ କହିଲୁ? ମୁଁ ରୋଷେଇ କରିବି, ଆସିକି ଶୋଇଛୁ। ଆସେନି, କେମିତି କହିଲୁ ମୁଁ ରୋଷେଇଟା କରିବି, ଭାଇ ଆଜି ଖାଇବୁ, କେମିତି ଲାଗୁଛି?
ଗୋଟେ ଖୁସି ଆଉ।
ଆ ଖାଇବା ଖାଇବା ନା ଆଉ ଟିକେ ପରେ ଖାଇବା?
ତୋ ଇଚ୍ଛା।
ତତେ ଭୋକ କଲି ନା କରୁନି? କରୁନି ଭୋକ?
ହଁ।
ଆଉ ଭୋକ ତ କଲି, ଖାଇବା ଆଉ।
ହଁ, ଖାଇବା ଚାଲୁନୁ।
ହଉ, ଚାଲ ଯିବା ଖାଇବା। ତ ବର୍ତ୍ତମାନ ଆମେ ଦୁଇ ଭାଇ ବସି ପଡ଼ିଲୁ ଖାଇବାକୁ।
କଷଟା ଚିକେନଟା।
ଚାଲ ଖାଇବା। ଆଜି ଝୋଳ ଫୋଳ ହେଇନି, ଖାଲି କଷା ହେଇଛି। ଅଧ କିଲୋ ଚିକେନ 2 ଜଣ ଖାଇପାରିବୁନି। ମୁଁ ଝୋଳ କଲେ ଖାଇହେବନି, ସେଥିପାଇଁ କଷା କଷା କରିକି ଖାଉଛୁ ଆଉ।
हर दिन शाम 6:30 बजे।
राहुल की है ये कहानी। फाइनल एग्जाम से पहले जो प्रीलिम्स होते हैं, ये वो है नागपुर, रायपुर, गुवाहाटी, विशाखापट्टनम, तिरुवनंतपुरम। होपफुली जब आखिरी मुकाबला होगा तो बॉर्डर सेटल हो चुका होगा।
हाँ। हाँ।
तिलक वर्मा वापस फिट होके आ चुके होंगे। रिंकू सिंह का क्या बैटिंग नंबर।
ଚାଲ ଦେଖିବା ଭାଇ ଆମର କ'ଣ କରୁଛି। ଭାଇ, ତୁ ଏତେ ରାତିରେ ଖାଇ ପିଇ କ'ଣ ସଫା କରୁଛୁ?
3 ଦିନ ହେଲେ ସାର୍ଟ ପ୍ୟାଣ୍ଟ ବତୁରେଇକି ଥୋଇଛି ହେଲା।
କୋଢ଼ିଆ ହେଇଗଲୁ ରେ, କୋଢ଼ିଆ।
ସଫା ହବ ବୋଲି ସଫା ହେଇପାରୁନି।
ରାତି 10 ହେଲେ, 11 ହେଲେ ସଫା ଚାଲିଛି ତୋର। ଶୋଇବୁ କେତେବେଳେ? କାଲି ପୁଣି ଯିଏ ଉଠିଲେ।
ଟାଇମ୍ ହଉନି, ସକାଳୁ ଉଠିକି ଟିକେ ଦୋକାନ ବୁଲିବାକୁ ପଡୁଛି। 3 ଦିନ ହେଲେ ସାର୍ଟ ପ୍ୟାଣ୍ଟ ବତୁରେଇ ଥୋଇ ସଫା ହବ ବୋଲିକା।
ବଢ଼ିଆ କାମ।
ରାତିରେ ସଫା ହବ। ହଁ ବା, ଗାଟ ନେଇକି ନା ନା, ଆରେ ସେ ପିଣ୍ଡା ଉପରେ ଥୋଉନୁ। ଖାଅ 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 ଦେଖୁ। ତ ବର୍ତ୍ତମାନ ଆମର ଖାଇବା ପିଇବା ସଇଲା। ଆସିଥିଲୁ ତଳୁ ଗାଡ଼ି ଉଠେଇବାକୁ, ଗାଡ଼ି ଉଠିବା ସଇଲା। ତ ଏବେ ଯିବା ଶୋଇବା। ସାର୍ଟ ପ୍ୟାଣ୍ଟ 3 ଦିନ ହେଲେ ବତୁରେଇଥିଲି ସଫାସଫି କରିବି ବୋଲି, ଆଜି ସଫାସଫି ହେଲା। 3 ଦିନ ହେଲେ ସଫା ହବ ବୋଲିକା ତୁ ଆଇଛି, ଆଜି ସଫା ହେଲା। ତ ଯିବା, କାଲି ପୁଣି ଭୋରୁ ଉଠିବାର ଅଛି। କାଲି ଭୋରୁ ଉଠିଲେ ଟିକେ ଯିବୁ ଗୋଟେ ଆଡ଼େ। ତ ଚାଲ ଶୋଇବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।